କରୋନା ମୁକାବିଲା ପାଇଁ ଆଜି ରାଜ୍ୟର 11 ଜିଲ୍ଲାରେ ପାଳନ ହେଉଛି ସାପ୍ତାହିକ 48 ଘଣ୍ଟିଆ ସଟ୍ଡାଉନ୍। ଅର୍ଥାତ୍ ଆଜି ଓ ଆସନ୍ତାକାଲି ଏହି 11ଟି ଜିଲ୍ଲା ସଟ୍ଡାଉନ୍ ରହିବ। ଏହି 11ଟି ଜିଲ୍ଲା ମଧ୍ୟରେ ରହିଛି ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର। ସଟ୍ଡାଉନ୍ ସମୟରେ କେବଳ ଜରୁରୀକାଳୀନ ସେବା ଜାରି ରହିବ। ଡାକ୍ତରଖାନା ଓ ଔଷଧ ଦୋକାନ ଖୋଲା ରହିବ। ପେଟ୍ରୋଲ ପମ୍ପ ମଧ୍ୟ ଖୋଲା ରହିବ। ସମସ୍ତ ସ୍କୁଲ, କଲେଜ ଏବଂ ଶିକ୍ଷାନୁଷ୍ଠାନକୁ ଜୁଲାଇ 31 ତାରିଖ ଯାଏ ବନ୍ଦ ରଖାଯାଉଛି। କିନ୍ତୁ ଏହି ସମୟରେ ପରୀକ୍ଷା ଜାରି ରହିବ। ସଟ୍ଡାଉନ୍ ସମୟରେ ଏହି 11ଟି ଜିଲ୍ଲାରେ ମ୍ୟୁନିସିପାଲ ପ୍ରଶାସନ, ଦମକଳ ସେବା, ଶକ୍ତି ବିଭାଗ, ଟେଲିଫୋନ୍ ସେବା, ଜଳ ଯୋଗାଣ ଓ ବିଦ୍ୟୁତ୍ ସେବା ଜାରି ରହିବ। ମାଲ ପରିବହନ କରୁଥିବା ଯାନ ଉପରେ କୌଣସି କଟକଣା ନାହିଁ। ଶିଳ୍ପାନୁଷ୍ଠାନ, ସର୍ଭିସ ସେକ୍ଟର ଚାଲୁ ରହିବ। ହୋଟେଲ ଓ ହସ୍ପିଟାଲିଟି ସେବାକୁ ବି ଅନୁମତି ଦେଇଛନ୍ତି ସରକାର। ହୋଟେଲଗୁଡ଼ିକ କେବଳ ଅନଲାଇନ୍ ଡେଲିଭରି କରିପାରିବେ ଓ ଏଥିପାଇଁ ସ୍ୱିଗି, ଜୋମାଟୋ ଭଳି ସଂସ୍ଥାକୁ ବି ଅନୁମତି ମିଳିଛି। ଗଣମାଧ୍ୟମ ଉପରେ କୌଣସି କଟକଣା ନାହିଁ ଓ ଖବରକାଗଜ ହକର ସକାଳ 8ଟା ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବେ। ତେବେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଯାହା ସରକାର ପୂର୍ବରୁ ଘୋଷଣା କରିଥିଲେ 30 ଜୁନ୍ ପର୍ଯ୍ୟନ୍ତ ପ୍ରତ୍ୟେକ ଶନିବାର ରବିବାର 48 ଘଣ୍ଟିଆ ସଟ୍ଡାଉନ୍ ରହିବ, ତ ଆଜି ଶନିବାର ପଡୁଛି, ତ ଭୁବନେଶ୍ୱରରେ କେମିତି ଦେଖୁଛନ୍ତି 48 ଘଣ୍ଟିଆ ସଟ୍ଡାଉନ୍ର ପ୍ରଭାବ, କେତେ ମାନୁଛନ୍ତି ବା କେତେ ଏହାକୁ ପାଳନ କରାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଜୁନ୍ ମାସର ତୃତୀୟ ସପ୍ତାହର ପ୍ରଥମ ସଟ୍ଡାଉନ୍, 48 ଘଣ୍ଟା ସଟ୍ଡାଉନ୍ ରହିବ। ଆଜି ଶନିବାର, ଆଜି ସଟ୍ଡାଉନ୍ ରହିବ, ଆସନ୍ତାକାଲି ରବିବାର ମଧ୍ୟ ସଟ୍ଡାଉନ୍ ରହିବ। ତେବେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆମେ ଅଛୁ। ଭୁବନେଶ୍ୱର ପାଖାପାଖି 40ରୁ 45ଟି ପଏଣ୍ଟରେ ଆଜି ଚେକପୋଷ୍ଟ ଲଗାଇ ପୋଲିସ କଡ଼ାକଡ଼ି ଚେକିଂ କରୁଛି। ବ୍ଲକିଂ ଆଉ ଚେକିଂ ଜୋରଦାର ହେଉଛି ଭୁବନେଶ୍ୱରରେ। ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ ଆପଣ ଦେଖନ୍ତୁ, ଏଠି ମଧ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଓ ସକାଳୁ କଡ଼ା ଚେକିଂ ହେଉଛି। ତେବେ ଯେଉଁମାନେ ଅମାନିଆ, ଯେଉଁମାନେ ମାନୁନାହାନ୍ତି ସଟ୍ଡାଉନକୁ କିମ୍ବା କୌଣସି କାମ ନଥାଇକି ବାହାରକୁ ଆସୁଛନ୍ତି ବା ଯେଉଁମାନେ ଜରୁରୀ ସେବାରେ ନାହାନ୍ତି ସେମାନେ ଯଦି ବାହାରକୁ ଆସୁଛନ୍ତି, ସେ ଅମାନିଆମାନଙ୍କ ଠାରୁ ପୋଲିସ ଫାଇନ୍ ଆଦାୟ କରୁଛନ୍ତି। ସକାଳୁ ମଧ୍ୟ କିଛି ଲୋକଙ୍କ ଠାରୁ ଫାଇନ୍ ଆଦାୟ ହେଇସାରିଲାଣି। ଆମେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଛୁ, କିନ୍ତୁ ଆମେ ଭୁବନେଶ୍ୱର ଅନ୍ୟ ଛକଗୁଡ଼ିକର ଚିତ୍ର ମଧ୍ୟ ପରଖୁଥିଲୁ। ବିଶେଷ କରି ଯେଉଁ ମୁଖ୍ୟ ପଏଣ୍ଟ ଗୁଡ଼ିକ ଅଛି, ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ଖଣ୍ଡଗିରି, ରସୁଲଗଡ଼, ଯେଉଁ ମୁଖ୍ୟ ମୁଖ୍ୟ ଛକ ଗୁଡ଼ିକ ଅଛି ସେଠି ପୋଲିସ କଡ଼ା ଚେକିଂ କରୁଛି। ଓ ବର୍ତ୍ତମାନ ଆପଣ ଦେଖୁଥିବେ ଗୋଟେ ଅଟୋ ଆସି ପହଞ୍ଚିଛି ଓ ସେଥିରେ ମଧ୍ୟ ଲୋକ ଅଧିକ ରହିଛନ୍ତି। ଯେଉଁ ନିୟମ ରହିଛି କି ଯେତିକି ଲୋକ ଯିବା କଥା ଅଟୋରେ ସେତିକି ନାହାନ୍ତି, ତ ପୋଲିସ ସେମାନଙ୍କୁ ମଧ୍ୟ ପଚରା ଉଚରା କରୁଛନ୍ତି। ତେବେ ଯେଉଁମାନେ ଅମାନିଆ ଅଛନ୍ତି, ସଟ୍ଡାଉନର ନିୟମ ବର୍ତ୍ତମାନ ସୁଦ୍ଧା ମଧ୍ୟ ମାନୁନାହାନ୍ତି, ସେମାନଙ୍କୁ ପୋଲିସ ଅଟକାଉଛି, ସେମାନଙ୍କୁ ବୁଝାସୁଝା କରୁଛି, ସେମାନଙ୍କ ଠାରୁ ଫାଇନ୍ ଆଦାୟ କରାଯାଉଛି। ଓ ସକାଳୁ ଆମେ ଅନେକ ସ୍ଥାନରେ ଏଭଳି ଦୃଶ୍ୟ ଦେଖି ସାରିଲୁଣି। ଆମ ସହ ଖାରବେଳନଗର ଥାନା ଆଇଆଇସି ଅଛନ୍ତି, ମାଷ୍ଟର କ୍ୟାଣ୍ଟିନ୍ ଛକରେ ସେ ସକାଳୁ ହିଁ ଡ୍ୟୁଟି କରୁଛନ୍ତି। ତାଙ୍କୁ ପଚାରିବା, ସାର୍, କେତେ ଜଣଙ୍କର ଫାଇନ୍ ଆପଣ କାଟିଲେଣି ଆଉ ସଟ୍ଡାଉନ୍ ନିୟମକୁ ଲୋକମାନେ କେତେ ପାଳନ କରୁଛନ୍ତି, କେମିତି ଦେଖୁଛନ୍ତି?
ଆକ୍ଚୁଆଲି ଯେଉଁ 2 ଦିନ ସଟ୍ଡାଉନ୍ କରାଯାଉଛି, ମ୍ୟାକ୍ସିମମ୍ ଲୋକ ତାକୁ ମାନୁଛନ୍ତି। ବାକି କିଛି ଲୋକ ଅଛନ୍ତି ଯେଉଁମାନେ କି ଭାୟୋଲେଟ୍ କରୁଛନ୍ତି, ଅନନେସେସରି ବୁଲୁଛନ୍ତି, ତ ସେମାନଙ୍କୁ ଆମେ ଫାଇନ୍ କରୁଛୁ। ଏମିତି ଆମେ ସକାଳୁ ଆଜି 6ଟାରୁ ଆରମ୍ଭ ହେଲା ଆମର ଏନଫୋର୍ସମେଣ୍ଟ, ଆମେ 5-6 ଜଣଙ୍କର ଫାଇନ୍ କରିସାରିଲୁଣି। ବାକି ଆମେ ଲୋକଙ୍କୁ ବି ୱାର୍ଣ୍ଣିଂ କରୁଛୁ, ଯେଉଁମାନଙ୍କର କିଛି କାମ ନାହିଁ, ଇମର୍ଜେନ୍ସି କେସ୍ରେ ଯଦି ଅଛି ତାହେଲେ ଯାଆନ୍ତୁ, ନହେଲେ କିଛି ଯାଆନ୍ତୁନି। ଆଉ ଆମେ ଚେକିଂ ପ୍ରପରଲି ହେଉଛି, ଯେଉଁମାନେ ଯାଉଛନ୍ତି ଷ୍ଟେସନ ଯାଉଛନ୍ତି, ଏୟାରପୋର୍ଟ ଯାଉଛନ୍ତି, ତ ସେମାନଙ୍କର ଆମେ ପ୍ରପର ଭେରିଫାଏ କରୁଛୁ, ଟିକେଟ୍ ଫିକେଟ୍ ଯାଞ୍ଚ କରୁଛୁ, ତ ସେମାନଙ୍କୁ ଯାଞ୍ଚ କରିସାରିଲା ପରେ ଆଲାଉ କରୁଛୁ।
ଆମେ ଦେଖୁ ସାର୍, କିଛି ଜଣ ସଫେଇ କର୍ମଚାରୀ ଅଛନ୍ତି, ଅଟୋରେ ଓଭରଲୋଡ୍ ହେଇକି ଆସିଛନ୍ତି।
ନିଶ୍ଚିତ ସେମାନଙ୍କୁ ଫାଇନ୍ କରାଯିବ, କାରଣ ଯେତିକି ମ୍ୟାକ୍ସିମମ୍ କାପାସିଟି ତାଠୁ ଯଦି ଅଧିକ ଯାଉଛନ୍ତି ତାହେଲେ ଆମେ ସେତାଙ୍କୁ ଫାଇନ୍ ରିଲାଇଜ୍ କରିବୁ।
ନିଶ୍ଚିତ ଭାବେ ଆମେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଦେଖୁଥିଲୁ ଜଣେ ସଫେଇ କର୍ମଚାରୀମାନେ ଅଛନ୍ତି ଓ ସେମାନେ କିଭଳି ଭାବେ ଅଟୋରେ ଓଭରଲୋଡ୍ ହେଇକି ଆସୁଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ପଚରା ଉଚରା କରୁଛନ୍ତି। ତାଙ୍କୁ ପଚାରିବା, ଭାଇ, ଆପଣଙ୍କ ନିୟମ ଜାଣିନାହାନ୍ତି, ଏତେ ଲୋକଙ୍କୁ ବସେଇ?
ସାର୍, ନିୟମ ଜାଣିଛୁ, ଆମେ ତ ସମସ୍ତେ କର୍ମଚାରୀ। ମୁଁ ବି ଅଟୋ ହେଲେ ମୁଁ ନିଜେ ବିଏମ୍ ଷ୍ଟାଫ୍ ଆଜ୍ଞା।
ଯେ ନିୟମ ଅଛି ଅଳ୍ପ
ମାନେ ସ୍ତ୍ରୀ ଲୋକ ଚାଲି ଚାଲି ବୋଲେ ଚାଲି ଚାଲି ସବୁ ସମସ୍ତେ ତ କର୍ମଚାରୀ, ଆମେ ଜମାଦାର।
କର୍ମଚାରୀ ହେଲେ ବି ଆପଣ ଏତେ ଲୋକଙ୍କୁ କେମିତି ଅଟୋରେ ବସେଇଗଲେ? ଆପଣ ତ ନିଜେ ନିୟମ ମାନୁନାହାନ୍ତି କର୍ମଚାରୀ। ନିହାତି ଭାବେ ଏଇଭଳି ସ୍ଥିତି ରହିଛି ମାଷ୍ଟର କ୍ୟାଣ୍ଟିନ୍ ଛକରେ। ଯେଉଁମାନେ ଅମାନିଆ, ନିୟମ ମାନୁନାହାନ୍ତି, ସଟ୍ଡାଉନ ନିୟମକୁ ପାଳନ କରୁନାହାନ୍ତି, ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ଭୁବନେଶ୍ୱରରେ ଆଜି ସକାଳୁ ହିଁ ବ୍ଲକିଂ ଚେକିଂ ଜୋରଦାର ଚାଲିଛି ସଟ୍ଡାଉନରେ।
ନିହାତି ଭାବେ ମୌସୁମୀ, ଯାହା ଆମେ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିଲୁ। ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ସୂଚନା ପାଇଁ।